ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ଦେଖି ଆପଣ ନିଶ୍ଚୟ ଭାବୁଥିବେ, ଏ ବାଛୁରୀଟି ସୋରୁମ୍ ଭିତରେ କ'ଣ କରୁଛି, ଆଉ ଯଦି ଭୁଲରେ ପଶିଯାଇଛି ତାକୁ କେହି ବାହାର କରୁନାହାନ୍ତି କାହିଁକି? ଏ ଜଣେ ଗ୍ରାହକ ନା ଏ ସୋରୁମ୍ର ମାଲିକ? ଏଭଳି ଅନେକ ପ୍ରଶ୍ନ ଆମ ମନରେ ବି ଆସିଥିଲା। ଏ ଦୃଶ୍ୟ ଦେଖି ଘଡ଼ିଏ ଅଟକି ଯାଇଥିଲୁ ସେଠାରେ। ତାପରେ ଜାଣିବାକୁ ପାଇଲୁ ଯେ ଏ ବାଛୁରୀଟି ପ୍ରତିଦିନ ଏଠାକୁ ଆସେ। ଯେତେ କଷ୍ଟମର ଥିଲେ ମଧ୍ୟ ଦୋକାନ ଭିତରକୁ ସିଧା ପଶିଯାଏ ଆଉ ସିଧା ଯାଇ ପହଞ୍ଚେ ମାଲିକଙ୍କ ଚେୟାର ପାଖରେ। ଟିକେ ଗେଲ ହେବାକୁ ସିଧା ନେଇ ମୁଣ୍ଡଟିକୁ ମାଲିକର କାନ୍ଧ ଉପରେ ରଖିଦିଏ। ହଁ ଆଜ୍ଞା, ଆମେ କହୁଛୁ ଫୁଲବାଣୀ ସହରରେ ବୁଲୁଥିବା ଏକ 4 ବର୍ଷର ନାଲି ରଙ୍ଗର ବୃଷଭ କାଶୀ କଥା। ପ୍ରତିଦିନ ଆସେ ଫୁଲବାଣୀର ପ୍ରତିଷ୍ଠିତ ଉମାଶଙ୍କରଙ୍କ ଷ୍ଟୋରକୁ। ମାଲିକ ଉମାଶଙ୍କରଙ୍କ ସହ ଟିକେ ଗେଲ ହେବା ପାଇଁ ପ୍ରତିଦିନ ଆସିବ, ଗୋଟିଏ କଦଳୀ ଖାଇବ, ତାପରେ ଯାଇ ସୋରୁମ୍ ମଝିରେ ଶୋଇବ। ସତେ ଯେମିତି ସୋରୁମ୍ଟି ତାର। ତାର ଖାତିର ନଥାଏ କଷ୍ଟମର ଥାଆନ୍ତୁ କି ନଥାନ୍ତୁ। ଘଣ୍ଟାଏ ପରେ ଉଠି ମାଲିକଙ୍କ ହାତରୁ ବିସ୍କୁଟ ଖାଇ ପୁଣି ବଜାରକୁ ବୁଲିବାକୁ ପଳାଏ।
ଏ ଗୋଟେ 10 ଦିନ ହେଇଥିଲା ସାର୍। ଜନ୍ମ ହେବାର 10 ଦିନ ପରେ ମୋ ଦୋକାନକୁ ଆସିଛି। ଆସିବା ସମୟରେ ଆସିଲେ ତ ଗୋଟେ କଦଳୀ ଦେଲି। ସେ କଦଳୀ ଦେବା ସମୟରେ ବୁଲା ଗାଈଟା ପ୍ରତ୍ୟେକ ଦିନ ଦିନକୁ 3 ଥର ଆସିବ। ଦୋକାନ ଖୋଲୁ ଖୋଲୁ ଆସିବ, ଜୋର ଜବରଦସ୍ତ ଆସିବ। ଯେତେ କଷ୍ଟମର ଥାଉ ଯେତେ ନା ଥାଆନ୍ତୁ କାହିଁକି, ତାର ଯାହା ପ୍ରାପ୍ୟ ଖାଇବାର ଥିବ ମୋ ଦୋକାନ ଷ୍ଟାଫ୍ ଦେବେ। ମୁଁ ଆସିକି ଦୋକାନରେ ପହଞ୍ଚିଲା ବେଳକୁ 12ଟା ହେବ। 12ଟା ଯେତେବେଳେ ହେଇଛି, ମୋ ପାଖକୁ ଆଉଥରେ ଆସିକି ସେ ଗେଲ ହେବ। ଗେଲ ହେଇକି କଦଳୀ ଖାଇବ। କଦଳୀ ଖାଇକି ଏ ଜାଗାରେ ଆସିକି ସେ ଶୋଇବ ଆଜ୍ଞା। ତାର ନିର୍ଦ୍ଧାରିତ ଜାଗା ହେଲା ଏ ଜାଗା। ଶୋଇବ। ଶୋଇକି ଉଠିଲା ପରେ ପିଲା ଲୋକ ଯେମିତି ଏକ କରୁଛନ୍ତି, ଏକ କରିବ, ଏକ କରିକି ଯିବ।
କିଏ କହୁଛି ପଶୁ ସମ୍ପର୍କ କ'ଣ ଜାଣେନି? ମଣିଷ ସିନା ବୁଝିପାରେ ନାହିଁ ସମ୍ପର୍କର ମୂଲ୍ୟ, କିନ୍ତୁ ପଶୁପକ୍ଷୀମାନଙ୍କୁ ଟିକିଏ ସ୍ନେହ ଦେଲେ ସେ ଜୀବନର ଶେଷ ପର୍ଯ୍ୟନ୍ତ ଆମକୁ ଭଲ ପାଉଥିବେ। ଇଏ ହେଉଛି ମଣିଷ ଓ ପଶୁ ମଧ୍ୟରେ ନିବିଡ଼ ସମ୍ପର୍କ। ଯେଉଁଠି ସ୍ନେହ ସେଇଠି ପ୍ରେମ। ଆପଣ ମଣିଷ ଓ ପଶୁ ଭିତରେ ଥିବା ବନ୍ଧନର ଅନେକ କାହାଣୀ ଶୁଣିଥିବେ, ଯାହା କେବେ ଆଖିରେ ନ ଦେଖିବା ଯାଏଁ ବିଶ୍ୱାସ ହୁଏ ନାହିଁ। କିନ୍ତୁ ଉମା ଓ କାଶୀ ଏହାର ଜ୍ୱଳନ୍ତ ଉଦାହରଣ। ତେବେ ଏହି ପ୍ରେମ ଆଜିର ନୁହେଁ, ଦୀର୍ଘ 4 ବର୍ଷର। ବୃଷଭ କାଶୀକୁ ଜନ୍ମ ହେବାର 15 ଦିନ ହୋଇଥିଲା, ସେ ଉମାଙ୍କ ସୋରୁମ୍କୁ ଆସୁଛି। ଆଜିକୁ 4 ବର୍ଷ ହୋଇଗଲା, ହେଲେ କାଶୀ ଦିନେ ବି ଉମାଙ୍କ ଷ୍ଟୋରକୁ ଆସିବା ବନ୍ଦ କରିନି। ଠିକ୍ ସେହିଭଳି ମାଲିକ ଉମା ମଧ୍ୟ ଆଜି ପର୍ଯ୍ୟନ୍ତ କେବେ ବି କାଶୀକୁ ଘଉଡ଼େଇ ନାହାନ୍ତି। ତେଣିକି ତାଙ୍କ ଷ୍ଟୋର ଯେତେ ବି ଗହଳି ଥାଉ ନା କାହିଁକି। ସେ ପଶୁ ହେଉ କିମ୍ବା ମଣିଷ, ଟିକିଏ ଭଲ ପାଇବା ପାଇଁ ସବୁବେଳେ ସମସ୍ତେ ଚେଷ୍ଟା କରନ୍ତି। ଆଉ ଯେଉଁଠୁ ଟିକିଏ ସ୍ନେହ ଆଦର ମିଳିଥାଏ, ସେଠି ସମ୍ପର୍କ ନିବିଡ଼ ହୋଇଯାଏ। ସେହିଭଳି ଏ ହେଉଛି କାଶୀ ଓ ଉମାଙ୍କ ନିବିଡ଼ ସମ୍ପର୍କ। ଆଜିର ଏ ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷକୁ ପଚାରୁନି। ଏଭଳି ପରିସ୍ଥିତିରେ ଗୋଟିଏ ଜୀବ ପ୍ରତି ଏମିତି ଭଲ ପାଇବା ଖୁବ୍ କମ୍ ଦେଖିବାକୁ ମିଳିଥାଏ। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।